ପୀତବାସଙ୍କ ହତ୍ୟା ଘଟଣା ପ୍ରମାଣ ଲାଗିଛି କହିଲେ ଗଞ୍ଜାମ ଏସ୍ପି। ଶୋକବ୍ୟକ୍ତ କରିବା ସହ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବ କହିଲେ ମୁଖ୍ୟମନ୍ତ୍ରୀ। ପୀତବାସଙ୍କ ଅନ୍ତିମ ସଂସ୍କାର ସମାପ୍ତ। ରାଜ୍ୟ ବାର୍ କାଉନସିଲର କଲମଛାଡ଼ ଆନ୍ଦୋଳନ ଡାକରା। କୁମାର ପୂର୍ଣ୍ଣିମା ରାତ୍ରରେ ବ୍ରହ୍ମପୁର ସହରର ବରିଷ୍ଠ ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡାଙ୍କୁ କିଛି ଦୁର୍ବୃତ୍ତ ଗୁଳି ମାରି ହତ୍ୟା କରିଛନ୍ତି। ବରିଷ୍ଠ ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡାଙ୍କୁ ଗତକାଲି ଜଘନ୍ୟ ଅମାନୁଷିକ ଭାବେ ହତ୍ୟା କରାଯାଇଛି। ପୀତବାସଙ୍କ ହତ୍ୟାକାଣ୍ଡରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ଏ ଘଟଣାକୁ ଦୃଢ଼ ନିନ୍ଦା କରିବା ସହିତ ଘଟଣାରେ ସମ୍ପୃକ୍ତ ଅପରାଧୀଙ୍କୁ ଖୋଜି ବାହାର କରି ଦୃଷ୍ଟାନ୍ତମୂଳକ ଦଣ୍ଡ ଦେବାକୁ ପୋଲିସ ପ୍ରଶାସନକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି।
ମାନେ ସମସ୍ତଙ୍କୁ ତ ଖବର ମିଳିଥିବ ଯେ ବ୍ରହ୍ମପୁରର ଜଣେ ଆଡଭୋକେଟ ପୀତବାସ ପଣ୍ଡାଙ୍କୁ କିଛି ଲୋକ ଆଟାକ୍ କରିଛନ୍ତି, ଗୁଳି ମାରି ତାଙ୍କର ହତ୍ୟା କରିଛନ୍ତି। Immediately police team, separate police team କରିକି ତାଙ୍କ ଏଇ କେସ୍ର ଇନଭେଷ୍ଟିଗେସନ ଉପରେ ପ୍ରୋସେସ ଜାରି ରହିଛି। ସିସିଟିଭି ଫୁଟେଜ ମଧ୍ୟ କଲେକ୍ସନ ହେଇକି ଭଲ ଏଭିଡେନ୍ସ ମଧ୍ୟ ଆଗକୁ ମିଳିଲାଣି। ସାଇଣ୍ଟିଫିକ ଟିମ୍ ଏବେ ଗ୍ରାଉଣ୍ଡରେ ସାଇଣ୍ଟିଫିକ କ୍ଲୁଜ କଲେକ୍ଟ କରୁଛନ୍ତି ଏବଂ ପୋଷ୍ଟମର୍ଟମ ବି ଆମେ ଆଜି ରାତି ସୁଦ୍ଧା ହିଁ କମ୍ପ୍ଲିଟ କରିବୁ।
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି ଯେ ଓଡ଼ିଶା ଏକ ଶାନ୍ତିପୂର୍ଣ୍ଣ ରାଜ୍ୟ। ଏଭଳି ଜଘନ୍ୟ ଅମାନୁଷିକ ଘଟଣାକୁ କୌଣସି ପରିସ୍ଥିତିରେ ବରଦାସ୍ତ କରାଯିବ ନାହିଁ। ମୁଖ୍ୟମନ୍ତ୍ରୀ ପୀତବାସ ପଣ୍ଡାଙ୍କ ଶୋକ ସନ୍ତପ୍ତ ପରିବାରବର୍ଗଙ୍କ ପ୍ରତି ଗଭୀର ସମବେଦନା ଜଣାଇଛନ୍ତି। ତେବେ ଏହି ଘଟଣା ପରେ ତତ୍କ୍ଷଣାତ୍ ପୋଲିସ ଟିମ୍ ଗଠନ କରି ତଦନ୍ତ ଆରମ୍ଭ କରାଯାଇଛି। ସିସିଟିଭି ଫୁଟେଜରେ ପ୍ରମାଣ ଆମ ହାତରେ ଲାଗିଛି। ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ପ୍ରମାଣ ସଂଗ୍ରହ କରୁଛନ୍ତି। ଶବ ବ୍ୟବଚ୍ଛେଦ ଶେଷ ହୋଇଛି। ଯେଉଁ ଦୁର୍ବୃତ୍ତ ଏପରି ଘଟାଇଛନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ଧରିବାକୁ ସମସ୍ତ ପ୍ରୟାସ ଆରମ୍ଭ ହୋଇଛି। ସିସିଟିଭି ଫୁଟେଜ ଆଧାରରେ ପ୍ରାଥମିକ ତଦନ୍ତ ଆରମ୍ଭ ହୋଇଛି। ଘଟଣା ପରେ ସହରର ଆଇନ ଶୃଙ୍ଖଳାକୁ କଡ଼ାକଡ଼ି କରାଯାଇଛି। ଦକ୍ଷିଣାଞ୍ଚଳ ଆଇଜି ନୀତି ଶେଖର ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଅତିରିକ୍ତ ଏସ୍ପିଙ୍କ ତତ୍ତ୍ୱାବଧାନରେ ବିଭିନ୍ନ ଆଇଆଇସିଙ୍କୁ ନେଇ ଗଠିତ ଟିମ୍ ତଦନ୍ତ ଜୋରଦାର ଚଳାଇଛନ୍ତି। କିଛି ସନ୍ଦିଗ୍ଧଙ୍କୁ ନେଇ ଏକ ତାଲିକା ପ୍ରସ୍ତୁତି ଚାଲିଛି। ସେମାନଙ୍କୁ ଧରିବା ପାଇଁ ଟିମ୍ ଗଠନ ହୋଇଛି ବୋଲି ଘଟଣାସ୍ଥଳରେ ପହଞ୍ଚି ଏହା କହିଛନ୍ତି ଗଞ୍ଜାମ ଆରକ୍ଷୀ ଅଧୀକ୍ଷକ ଶୁଭେନ୍ଦୁ କୁମାର ପାତ୍ର।
ବ୍ରହ୍ମପୁରର ଜଣେ ଆଡଭୋକେଟ ପୀତବାସ ପଣ୍ଡାଙ୍କୁ କିଛି ଲୋକ ଆଟାକ୍ କରିଛନ୍ତି, ଗୁଳି ମାରି ତାଙ୍କର ହତ୍ୟା କରିଛନ୍ତି। Immediately police team, separate police team କରିକି ତାଙ୍କ ଏଇ କେସ୍ର ଇନଭେଷ୍ଟିଗେସନ ଉପରେ ପ୍ରୋସେସ ଜାରି ରହିଛି। ସିସିଟିଭି ଫୁଟେଜ ମଧ୍ୟ କଲେକ୍ସନ ହେଇକି ଭଲ ଏଭିଡେନ୍ସ ମଧ୍ୟ ଆଗକୁ ମିଳିଲାଣି। ସାଇଣ୍ଟିଫିକ ଟିମ୍ ଏବେ ଗ୍ରାଉଣ୍ଡରେ ସାଇଣ୍ଟିଫିକ କ୍ଲୁଜ କଲେକ୍ଟ କରୁଛନ୍ତି ଏବଂ ପୋଷ୍ଟମର୍ଟମ ବି ଆମେ ଆଜି ରାତି ସୁଦ୍ଧା ହିଁ କମ୍ପ୍ଲିଟ କରିବୁ। ବାକି ଆମେ ଚେଷ୍ଟା କରିବୁ କି ଜଲ୍ଦ ସେ ଜଲ୍ଦ ଯୋଉ ମିସକ୍ରିଏଣ୍ଟସ ମାନେ ଏଇ ଇନସିଡେଣ୍ଟଟା କରିଛନ୍ତି, ସେମାନଙ୍କୁ ଇମିଡିଏଟଲି ଆପ୍ରିହେଣ୍ଡ କରିକି ତାଙ୍କ ଏଗେନଷ୍ଟରେ ଲଫୁଲ ଆକ୍ସନ କରିବାକୁ ମଧ୍ୟ ଆମେ
ସେପଟେ ଏହି ହତ୍ୟାରେ ଦୋଷୀଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଥିବା ବେଳେ ଏହି ଘଟଣାରେ ଯିଏ ଥାଉନା କାହିଁକି କାହାରିକୁ ବି ଛଡ଼ାଯିବ ନାହିଁ ବୋଲି କହିଛନ୍ତି ରାଜ୍ୟ ସରକାରଙ୍କ ମନ୍ତ୍ରୀ ଏବଂ ରାଜ୍ୟ ବିଜେପି ସଭାପତି।
ଅପରାଧୀ ବିରୁଦ୍ଧରେ ଜଣେ ସ୍ୱର ଉତ୍ତୋଳନ କରୁଥିବା ବ୍ୟକ୍ତି ଉପରେ ଏଭଳିଆ ଅମାନୁଷିକ ଭାବେ ହତ୍ୟା କରାଯିବା, ଇଏ ଆମ ଇତିହାସରେ, ଆମ ଗଞ୍ଜାମ ଇତିହାସରେ ଏମିତି କେବେ ଘଟି ନଥିଲା। ଆଉ ଜଣେ ଅଧିବକ୍ତା, ଜଣେ ସିନିୟର ଅଧିବକ୍ତା ଏଭଳିଆ ଉଠି ନଥିଲା। ଆଉ ସମସ୍ତଙ୍କର ଜଣାଶୁଣା ଯିଏ ସବୁବେଳେ ଦୁର୍ନୀତି ବିରୁଦ୍ଧରେ ଯିଏ ସ୍ୱର ଉତ୍ତୋଳନ କରୁଥିଲେ ଏବଂ ସେ ଖାତିର କରିବା ଲୋକ ନାହିଁ ମଧ୍ୟ। ତ ଏଭଳି ମାରିବ, ଯିଏ ଥାଉ ନା କାହିଁକି, ଯେଡ଼େ ବଡ଼ ଲୋକ ହଉ ନା କାହିଁକି, ନିଶ୍ଚିତ ଭାବେ।
ଇଏ ତ ବହୁତ ଦୁଃଖଦାୟକ ଘଟଣା, ଯେତେ ନିନ୍ଦା କଲେ କମ ହବ। ଲମ୍ବା ସମୟ ପରେ ବ୍ରହ୍ମପୁରରେ ଯେଭଳି ବ୍ରଡ ଡେଲାଇଟରେ ଯୋଉ ହତ୍ୟା କରାହଉଥିଲା, ତାର ନଜିର ଅଛି। କିନ୍ତୁ ଏଇ ଯୋଉ ପୁନରାବୃତ୍ତି କରିବା ପାଇଁ ଜଣେ ସର୍ଭିସ ବିହୀନ ଯେ ସଂଘର୍ଷ କରୁଥିଲେ ଏବଂ ଲୋକଙ୍କ ପାଇଁ ଲଢୁଥିଲେ ଏବଂ କାହା ସହିତ କମ୍ପ୍ରମାଇଜ କରୁନଥିଲେ, ଅନ୍ୟାୟ ବିରୁଦ୍ଧରେ ପ୍ରତିବାଦ କରୁଥିଲେ, ଦୁର୍ନୀତି ବିରୁଦ୍ଧରେ ଲଢୁଥିଲେ, ସେଭଳି ଜଣେ ଲୋକ ଯୋଉ ଯୋଜନାବଦ୍ଧ ଭାବରେ କରାହେଇଛି ବୋଲି ଯାହା ଅନୁମାନ ଆମେ କରୁଛୁ ଏବଂ ତାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଆମ ସରକାର ସମୟରେ କୌଣସି କ୍ରିମିନାଲ ଅସାମାଜିକ ଲୋକ, କ୍ରିମିନାଲ ଜାତି, ଧର୍ମ, ଦଳ କିଛି ନାହିଁ। ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଏବଂ ଯାହା ଇନଭେଷ୍ଟିଗେସନକୁ ଯେତେ ଶାଣିତ କରାହେଇପାରିବ ତାକୁ କରାଯିବ ଏବଂ ନିଶ୍ଚିତ ଭାବରେ ଏହାର ଲଜିକାଲ ଏଣ୍ଡ ପର୍ଯ୍ୟନ୍ତ ଆମ ସରକାର ଯିବ, ଏଥିରେ କୌଣସି ସନ୍ଦେହ ନାହିଁ। କାରଣ ବ୍ରହ୍ମପୁର ଲୋକ ଶାନ୍ତି ଚାହାନ୍ତି। ବ୍ରହ୍ମପୁର ଓଡ଼ିଶାର ଶାନ୍ତିପ୍ରିୟ ରାଜ୍ୟ। ବ୍ରହ୍ମପୁରରେ ଯୋଉ ସ୍ଥିତି ନିର୍ମାଣ କରିବା ପାଇଁ ଯେଉଁମାନେ ଭାବୁଛନ୍ତି, ତାକୁ କଦାପି କରିବାକୁ ଦିଆଯିବ ନାହିଁ।
ଶେଷ ଯାତ୍ରାରେ ପୀତବାସ ପଣ୍ଡା। ଏମ୍କେସିଜି ମେଡିକାଲରେ ଶବ ବ୍ୟବଚ୍ଛେଦ ପରେ ଖଇକଉଡ଼ି ଭିଞ୍ଜାଯାଇ ମହାପ୍ରୟାଣ ଗାଡ଼ି ଯୋଗେ ଗେଟ୍ ବଜାର ପାୟଲ ହଲ୍ ଶ୍ମଶାନକୁ ନିଆଯାଇ ଅନ୍ତିମ ସଂସ୍କାର କରାଯାଇଛି। ଅନ୍ତିମ ସଂସ୍କାରରେ ସାମିଲ ହୋଇଥିଲେ ରାଜ୍ୟର ବହୁ ନେତୃବୃନ୍ଦ। ମେଡିକାଲ ପରିସରରୁ ଶ୍ମଶାନ ପର୍ଯ୍ୟନ୍ତ ମନ୍ତ୍ରୀ ବିଭୂତି ଜେନାଙ୍କ ସହ ଅନେକ ନେତା ଓ କର୍ମୀ ମହାପ୍ରୟାଣ ଗାଡ଼ି ପଛେ ପଛେ ଚାଲି ଚାଲି ଯାଇଥିବା ବେଳେ କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ଅଞ୍ଚଳ। ଅନ୍ୟପଟେ ବ୍ରହ୍ମପୁରରେ ବରିଷ୍ଠ ଆଇନଜୀବୀ ପୀତବାସ ପଣ୍ଡାଙ୍କ ହତ୍ୟାକାଣ୍ଡ ପରେ କଲମଛାଡ଼ ଆନ୍ଦୋଳନ ଡାକରା ଦେଇଛି ରାଜ୍ୟ ବାର୍ କାଉନସିଲ।
ଗତକାଲି ଆଇନଜୀବୀ, ଯିଏକି ଆମ ବାର କାଉନସିଲର ସଦସ୍ୟ ପୀତବାସ ପଣ୍ଡାଙ୍କୁ ଯେଉଁ ଅପରାଧୀମାନେ ତାଙ୍କୁ ଯେଉଁ ମର୍ଡର କଲେ, ଆମେ ରାଜ୍ୟ ବାର କାଉନସିଲରୁ ଆମେ ତାକୁ ନିନ୍ଦା କରୁଛୁ ଏବଂ ରାଜ୍ୟ ବାର କାଉନସିଲରେ ଆମେ ଆନୁଷ୍ଠାନିକ ଭାବରେ ରିଜଲ୍ୟୁସନ କରିଛୁ। ଆମର କିଛି ଦାବି ରହିଛି। ଆସନ୍ତାକାଲି ବୁଧବାର 8 ତାରିଖ ଆମେ ପେନ୍ ଡାଉନ୍ ଡାକିଛୁ। କେହି ଓକିଲ ଥ୍ରୁଆଉଟ୍ ଓଡ଼ିଶା 50,000 ଓକିଲ କାଲି କେହି କାମ କରିବେନି, ସମସ୍ତେ ପେନ୍ ଡାଉନ୍ ଡାକିଛୁ, ଆମେ ରିଜଲ୍ୟୁସନ କରିଛୁ। ଏବଂ ଦ୍ୱିତୀୟରେ ଆମର ଦାବି ରହିଛି ରାଜ୍ୟ ସରକାରଙ୍କୁ ଯେ ତାର କ୍ଷତିପୂରଣ ପାଇଁ କୋଟିଏ ଟଙ୍କା ଦେବା ପାଇଁ ଆମର ଦାବି ପୂରଣ ରହିଛି। ଏବଂ ମୁଖ୍ୟ ଦାବି ରହିଛି, 48 ଘଣ୍ଟା ଭିତରେ କଲପ୍ରିଟ ମାନଙ୍କୁ ଆରେଷ୍ଟ କରାଯାଉ। ତାପରେ ଆମର ଦାବି ରହିଛି ଜୁଡ଼ିସିଆରୀ ଇନକ୍ୱାରି କରାଯାଉ। ଏବଂ ଯେହେତୁ ଏଇଟା ଗୋଟେ ଆଇନଜୀବୀ ବାର କାଉନସିଲ ସଦସ୍ୟଙ୍କୁ ଏଇଟା ଲ କମ୍ୟୁନିଟିକୁ ଚ୍ୟାଲେଞ୍ଜ କରିଛନ୍ତି, ଦୃଷ୍ଟାନ୍ତମୂଳକ ପଦକ୍ଷେପ କରିବା ପାଇଁ ରାଜ୍ୟ ବାର କାଉନସିଲ ନୀତିଗତ ଭାବରେ ନିଷ୍ପତ୍ତି ନେଇଛି। ଏବଂ ଆସନ୍ତାକାଲି ଆମେ for the solidarity and for the dignity, welfare of the legal fraternity throughout Odisha ଆମେ ଗୋଟେ ଦିନ ପେନ୍ ଡାଉନ୍ ଡାକରା ଦେଇଛୁ, ଯେଉଁଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆମର ମୁଖ୍ୟ ବିଚାରପତି ଏବଂ ଅନ୍ୟାନ୍ୟ ବିଚାରପତିମାନଙ୍କୁ ଅନୁରୋଧ କରିଛୁ, କାଲି ଦିନଟା ଆକୋମୋଡେସନ କରିବେ। ଏବଂ ସବୁ ବାର ଏଟାକୁ କଣ୍ଡେମ୍ କରିଛନ୍ତି ଏବଂ ଏଇଟାର ଜଣେ ନ୍ୟାୟିକ ତଦନ୍ତ ହେବା ସଙ୍ଗେ ସଙ୍ଗେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବା ପାଇଁ ଆମର ଦାବି ରହିଛି।
ରାଜ୍ୟ ବାର୍ କାଉନସିଲ ଅଧ୍ୟକ୍ଷ ସିତାଂଶୁ ମୋହନ ଦ୍ୱିବେଦୀ କହିଛନ୍ତି ଯେ ଆସନ୍ତାକାଲି ଅର୍ଥାତ୍ 8 ଅକ୍ଟୋବର ଆମେ କଲମଛାଡ଼ ଆନ୍ଦୋଳନ ଡାକରା ଦେଇଛୁ। ପୀତବାସ ପଣ୍ଡାଙ୍କୁ ନିକଟତମ ଆତ୍ମୀୟ ସ୍ୱଜନଙ୍କ ପାଇଁ 1 କୋଟିର ଅନୁକମ୍ପା ରାଶି ପ୍ରଦାନ କରିବା ସହ 48 ଘଣ୍ଟା ମଧ୍ୟରେ ଅଭିଯୁକ୍ତଙ୍କୁ ଗିରଫ ସହିତ ଦୋଷୀଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରୁଛୁ। ଗତକାଲି ରାତି 10ଟାରେ ବିଜେପି ନେତା ତଥା ବରିଷ୍ଠ ଆଇନଜୀବୀ ପୀତବାସ ପଣ୍ଡାଙ୍କୁ ବୈକୁଣ୍ଠ ନଗର ଛକ ନିକଟରେ ଗୁଳିମାଡ଼ କରିଥିଲେ ଦୁଇ ଜଣ ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ତାଙ୍କୁ ଏମ୍କେସିଜିରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ଅତ୍ୟନ୍ତ ଦୁଃଖଦ ଘଟଣା। ଯେଉଁଭଳି ଭାବରେ ତାଙ୍କୁ ଜଘନ୍ୟ ଭାବରେ ହତ୍ୟା କରାଯାଇଛି, ଏହା ବ୍ରହ୍ମପୁର ସହର ପାଇଁ, ବ୍ରହ୍ମପୁରବାସୀ ପାଇଁ, ଆମ ଦଳ ପାଇଁ ଅତ୍ୟନ୍ତ କ୍ଷତି ହେଇଛି। କାହିଁକିନା ସେ ଜଣେ ଭଲ ଆଡଭୋକେଟ ମଧ୍ୟ ଥିଲେ, ରାଜନେତା ଥିଲେ ଏବଂ ସମାଜ ସଂସ୍କାରକ ଥିଲେ ଏବଂ ଅନ୍ୟାୟ ବିରୁଦ୍ଧରେ ସବୁବେଳେ ସ୍ୱର ଉତ୍ତୋଳନ କରୁଥିଲେ, ଯୋଉଟାକି ଆଜି ତାଙ୍କୁ ଯେଉଁଭଳି ଭାବରେ ଯେଉଁମାନେ ପ୍ଲାନ୍ କରି ହତ୍ୟା କରିଛନ୍ତି, କାହାରିକୁ ମଧ୍ୟ ଛଡ଼ାଯିବ ନାହିଁ। ତାର ତଦନ୍ତ ପୁରା ପୁଙ୍ଖାନୁପୁଙ୍ଖ ଭାବରେ କରାଯିବ ଏବଂ ଯେଉଁମାନେ ଏଥିରେ ଦଣ୍ଡିତ, ଯେଉଁମାନେ ଷଡ଼ଯନ୍ତ୍ର ମଧ୍ୟ କରିଛନ୍ତି, ଏଇ ସରକାରରେ, ଆମ ମୋହନ ମାଝୀ ସରକାରରେ କ୍ରିମିନାଲ ମାନଙ୍କର, ଯେଉଁମାନେ କି କ୍ରିମିନାଲ ଆକ୍ଟିଭିଟି କରୁଛନ୍ତି, କାହାରିକୁ ମଧ୍ୟ ଛଡ଼ାଯିବ ନାହିଁ।
ସାଧାରଣ ଜନତାର ହୃଦୟକୁ ଚୁରୁଥିବା ଲୋକ ଏବଂ ଅନ୍ୟାୟକୁ ନିଡର ଭାବରେ କହିବାର ଗୋଟେ ବ୍ୟକ୍ତିତ୍ୱ ଥିଲା ଗୋଟେ ଅଧିବକ୍ତା ହିସାବରେ ଏବଂ ସମସ୍ତଙ୍କର ଦୁଃଖ ସୁଖର ସାଥୀ ବି ଥିଲେ ଏବଂ ମୋର ତ ବ୍ୟକ୍ତିଗତ ବନ୍ଧୁ ଥିଲେ। ମିଶିକିରି ଆମେ କଲେଜରେ ପାଠ ପଢୁଥିଲୁ ଏବଂ ତାଙ୍କର ବାସ୍ତବରେ ଆର ବିକଳ୍ପ ନାହିଁ।
ବ୍ରହ୍ମପୁରରୁ ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।